ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୋ ମା ବାପା ମାନେ, ମୋ କୁନି ସନ୍ତାନ ସନ୍ତତି ମାନେ, ସମସ୍ତେ ଯୁବକ ବନ୍ଧୁମାନେ, ଯୁବତୀ ବନ୍ଧୁମାନେ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଆପଣଙ୍କ ଜୀବନ କୁଶଳମୟ ହଉ। ପ୍ରଭୁ ଗୁରୁ ନାରାୟଣ କୃପା କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ମହାପ୍ରଭୁଙ୍କ ଦୟାରୁ ଗରୁଡ଼ ପୁରାଣ ଆରମ୍ଭ ହେଇଯାଇଛନ୍ତି। ଆଉ ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ ଆମେ କରିବୁ। ଜାଣିଛନ୍ତି, ଆଜି ଆପଣଙ୍କ ପାଇଁ ଆମେ ଆଣିଛୁ ଆପଣଙ୍କର ଅପୂର୍ବ ଭାବରେ ଗୁରୁ ପୁଷ୍ୟା ଯୋଗରେ ଗୋଟେ ଚେର ଆପଣ ସଂଗ୍ରହ କରିବେ। ସେ ଚେର ଆପଣଙ୍କର ଅନେକ ସମସ୍ୟାକୁ ଦୂର କରିଦେବ। ଅନେକ ସମସ୍ୟା, ଅନେକ ସମସ୍ୟା ଆପଣଙ୍କର ଦୂର କରିବ। ଆପଣ ଯଦି ସ୍ଥିର ମସ୍ତିଷ୍କ ନୁହନ୍ତି, ପାଗଳ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି, ପାଠ ପଢ଼ି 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 ପାଗଳ ହେଇଛନ୍ତି, ନହେଲେ କୌଣସି କାରଣ ପାଗଳ ହେଇଛନ୍ତି, ଏଇ ବେଗୁନିଆ ଚେର ଦ୍ୱାରା ପାଗଳ ଭଲ ହବ। ସତ୍ୟ ସତ୍ୟ କରି କହିଛନ୍ତି। କ'ଣ କରିବା ଏ ଉପାୟ ଆଜି ଶେଷ ବେଳକୁ ଆମେ ବତେଇବୁ, ଅଧ୍ୟାୟର ଶେଷ ବେଳକୁ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଗରୁଡ଼ ପୁରାଣରେ ପାପ ପୁଣ୍ୟର ବିଚାର ଭିତରେ ଦର୍ଶକ ବନ୍ଧୁ, ମୋ ମା ବାପା ମାନେ ହୁସିଆର ହେଇଯା, ସମସ୍ତ ସାଧୁ ସନ୍ତ ମାନେ ଆନନ୍ଦ ହୁଅ। ପାପୀ ମାନଙ୍କର ସମୟରେ ପାପୀ ମାନଙ୍କର ବିଚାର କରିବେ ପ୍ରଭୁ ଯଜ୍ଞ ନାରାୟଣ ସ୍ୱୟଂ, ସେ ପୁରର ମାଲିକ, ସେ ପୁରର ମାଲିକ। ମା ବାପା ମାନେ, ଗରୁଡ଼ ଭଗବାନଙ୍କ ପାଖରେ ଗରୁଡ଼ ଲାଲ ଯେତେବେଳେ ପଚାରି ଉଠିଛନ୍ତି, ସତରେ କଣ ମଣିମା, ସତରେ କଣ ମାଲିକେ, ଏ ପାପିଟାକୁ ଏମିତି ଯନ୍ତ୍ରଣା ଦିଆଯାଏ? ବାବୁରେ, ଏଠି ଆଉ ଏକ କଥା ମନେ ପକେଇବା ଦରକାର। କଣ? ସାଧୁ ଜନଙ୍କୁ ଦେଖିଲେ ଉପହାସ କରି, ନାନା ଦୁର୍ବଳ ବଚନ ମୁଖରେ ଉଚ୍ଚାରି। ଚିତା କାଟିବ ନା, ଚିତା, ବୈଷ୍ଣବ ଚିତା କାଟିବ, ଅନେକ ଧର୍ମର ଚିତା କାଟିବ। ଚିତା କାଟିବ ପରେ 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 ସାଧୁ ବୋଲଉଥିବା ଅସାଧୁଙ୍କୁ ଭଗବାନ ଏମିତି ଯନ୍ତ୍ରଣା ଦିଅନ୍ତି, ଏମିତି ଯନ୍ତ୍ରଣା ଦିଅନ୍ତି, ଆପଣମାନେ ଶୁଣିଲେ ଥରି ଉଠିବେ, ଥରି ଉଠିବେ। ମା ବାପା ମାନେ, ପ୍ରକୃତ ସାଧୁ ଆଜି ଲୁଚି ଯାଇଛନ୍ତି। ପ୍ରକୃତରେ ଯିଏ ଜ୍ଞାନୀ ତାକୁ ଏ ସଂସାର ଭୁଲି ଯାଇଛି। ଜ୍ଞାନର କଥାର ଚର୍ଚ୍ଚା ଆଉ ନାହିଁ, କେବଳ ବ୍ୟବସାୟ ବାଣିଜ୍ୟ, ବ୍ୟବସାୟ କେମିତି ହବ ସେଇ କଥା ଚାଲିଛି ଆଜି। ସାଧୁ ବେଶ ଧରି ସଂସାରକୁ ଠକୁଥିବା ପ୍ରପଞ୍ଚ ମାନେ, ସଂସାରକୁ ବ୍ୟବସାୟ କରୁଥିବା ପ୍ରପଞ୍ଚକ ମାନେ, ହୁସିଆର ହେଇଯାଅ, ସାବଧାନ ହେଇଯାଅ। ଗରୁଡ଼ ପୁରାଣ ଯାହା ପ୍ରମାଣ କରିଛନ୍ତି ନା ମା ବାପା ମାନେ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେବେ। ନାରାୟଣ ନାରାୟଣ। ମା ବାପା ମାନେ ଟିକେ ଡରି ଆପଣ ଯାଉଛନ୍ତି କି ନା? ଆପଣମାନେ ଶୁଣନ୍ତୁ, ଆର ମଧ୍ୟ ଦଣ୍ଡ ବିଧାନ ଆପଣ ଶୁଣିବେ, ତାକୁ ମଧ୍ୟ ସରଳରେ ସହଜରେ କେମିତି କ୍ଷମା ମଧ୍ୟ ମହାପ୍ରଭୁ କରିବ, ତାକୁ ବି ଆମେ ଜଣେଇବୁ ପରା। ନା ପରା ଏଠି ଗରୁଡ଼ ପୁରାଣ।
ଆପଣମାନଙ୍କୁ କ'ଣ ଏମିତି ଡରେଇକି ଆମେ ଛାଡ଼ିଦେବୁ ନା? ଆମେ କିଏ ହୋ? ଆମେ କେବଳ ଦାସ ଗୁଡ଼ାକ। ମାଲିକ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ଭଲ ପାଇବା ଆମକୁ ଉତ୍ସାହ କରିଛି ଗରୁଡ଼ ପୁରାଣକୁ ଶ୍ରବଣ କରିବା ପାଇଁ। ଆପଣମାନେ କେମିତି ଭଲରେ ଚଳିବେ ସେ ଦାୟିତ୍ୱ ଆମେ, ଆଉ ଦୁଃଖ ପାଇବେନି। ଏ ଭିକାରୀ କହୁଛି, ଏ ଦାସ କହୁଛି, ମୋ ପ୍ରଭୁ ଆପଣଙ୍କୁ ପୁରା ଏମିତି ଆନନ୍ଦରେ ରଖିବେ। ଏ ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କରୁଛି। ମା ବାପା ମାନେ ଟିକେ ଟିକେ ମନ ଟିକେ ଦୁଃଖ ହେଇଗଲାଣି ଏ କଥା ଶୁଣିଲା ପରେ, ଦଣ୍ଡ କଥା ଶୁଣିଲା ପରେ ନାଇଁ? ଟିକେ ହାତ ଉଠାନ୍ତୁ, ଟିକେ ନାମ ଟିକେ କରନ୍ତୁ। ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ
ହରି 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 ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ।
ଓଙ୍କାର ମୂରତି ରାମ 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 ରାମ, ବ୍ରହ୍ମ ଛାୟା ଜ୍ୟୋତି ରାମ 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 ରାମ, ଭୋର ଭୁବ ସହ ରାମ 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 ରାମ।
ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ।
ଆନନ୍ଦ ହେଇଗଲେ ତ? ଆନନ୍ଦ ପରେ ଶୁଣନ୍ତୁ, ଆପଣମାନଙ୍କୁ ଯୋଉମାନେ ଠକି ଚାଲିଛନ୍ତି, ସାଧୁ ବେଶ ଧରି ଠକି ଚାଲିଛନ୍ତି, ଯମଦୂତ ମାନେ ଏମିତି ମାଡ଼ ମାରନ୍ତି ଏ ପ୍ରପଞ୍ଚକ ମାନଙ୍କୁ, ଠକ ମାନଙ୍କୁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇମାନଙ୍କର କେମିତି ବିଚାର ହୁଏ ଯମପୁରରେ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମା ବାପା ମାନେ, ସାଧୁ ସନ୍ଥ ମାନେ ପ୍ରକୃତରେ ଭଗବାନଙ୍କ ଶରୀରରେ ମିଶି ଯାଆନ୍ତି। କିନ୍ତୁ ଏ ସାଧୁ ଆଜିକାଲିକା ଯୋଉ ସାଧୁ ମାତିଛନ୍ତି, ଆଜିକାଲିକା ଯୋଉ ବେପାର ଆରମ୍ଭ କରିଛନ୍ତି, ତାଙ୍କୁ ହନୁମାନ ଚାଳିଶା ପଠନ କରୁଛନ୍ତି ଆପଣମାନେ। ପ୍ରଭୁ ନିଜେ କହିଛନ୍ତି, ସାଧୁ ସନ୍ଥ କେ ତୁମ ରଖବାରେ ଅସୁର ନିକନ୍ଦନ ରାମ ଦୁଲାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବାବୁରେ, ସାଧୁ ସନ୍ଥ ତୁମ ରଖବାରେ, ପ୍ରଭୁ ସାଧୁ ସନ୍ଥ ତୁମ ରଖବାରରେ ଅଛନ୍ତି, ତୁମ ଛତ୍ର ଛାଇ ତଳେ ଅଛନ୍ତି, ତାଙ୍କର କିଛି କ୍ଷତି ଏ ପାପି କରିପାରିବ ନାହିଁ। ସାଧୁ ସନ୍ତ ମାନେ ପ୍ରକୃତ ଯିଏ ସାଧୁ, ପ୍ରକୃତ ଯିଏ ସନ୍ଥ, କିଛି ଚିତା ଚୈତନ ବାବାଜୀ ବୋଲି ଆପଣ ଜାଣିପାରିବେନି, ଦାଢ଼ି ପାଡ଼ି କିଛି ନଥିବ, ଲୁଚିକି ରହିବ, ଲୁଚିକି ରହିବ, ଲୁଚିକି ରହିବ, ତାକୁ କେହି ପାଇବେ ନାହିଁ। ଆଜିକାଲିକା ସାଧୁମାନେ ଯେଉଁମାନେ ପ୍ରପଞ୍ଚକ, ସେମାନେ କେବଳ ଲୋକଙ୍କୁ ଠକିବା ଆରମ୍ଭ କରିବେ, ଠକିବା ଆରମ୍ଭ କରିବେ, ବ୍ୟବସାୟ ପୁରା କରିବେ। କେମିତି ମୋ ନାମ କଳିଯୁଗେ ନାମ ସାର, ହରି ନାମ ନ ଗାଇକିନି ନାମ ନିଜ ନାମ କେମିତି ସାର ହବ ସେଥିପାଇଁ ଚେଷ୍ଟା କରିବେ ବାବୁରେ। ସେଇଭଳିଆ ଲୋକଙ୍କୁ ଭଗବାନ କ'ଣ କରନ୍ତି? ଆପଣ କହିବେ ସାଧୁ ସନ୍ତ ଦଣ୍ଡ, ସେଇଥିପାଇଁ ତ କହିଲେ ସାଧୁ ସନ୍ଥ ପରା ମୋ ହୃଦୟରେ ମିଶିଯାଆନ୍ତି। ସେଇଥିପାଇଁ ଆପଣ ଜାଣନ୍ତି, ଆମେ ତ ଆଗକୁ ଗରୁଡ଼ ପୁରାଣରେ ଆଲୋଚନା କରିବା, ସାଧୁ ସନ୍ତମାନଙ୍କୁ ପୋଡ଼ାଯାଏ ନା, ସାଧୁ ସନ୍ତମାନେ ପୋତା ଯାଆନ୍ତି। ସାଧୁ ସନ୍ତମାନେ କାହିଁକି ପୋତା ଯାଆନ୍ତି ଆଉ ଆମେ କାହିଁକି ସବୁ ପୋଡ଼ା ଯାଉ, ତାକୁ ମଧ୍ୟ ବିଚାର କରିବା। କ'ଣ କହିଲେ?
ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲ ସଚିଦାନନ୍ଦ ଭଗବାନ କି ଏଇମାନେ ପ୍ରପଞ୍ଚକ ମାନେ ସାଧୁ ବେଶ ଧାରିକିନି ଠକୁଥିବା ବ୍ୟକ୍ତିମାନଙ୍କୁ ଯମଦୂତ ମାନେ ପ୍ରଭୁ କେବେ ବି ଛାଡ଼ିବେନି।
ଜୟ।
ଏମାନେ ଯେତେବେଳେ ଯାଆନ୍ତି, ହେଇ ଏମାନଙ୍କୁ ଯମଦୂତ ପରେ ବୁଝିଏ ମ ହିଂସ୍ର ପଶୁ ସିଂହ, ବ୍ୟାଘ୍ର, ସର୍ପ ଗୁଡ଼ାକ, ଏଇ ତିନିଟା ସିଂହ, ବ୍ୟାଘ୍ର, ସର୍ପ ଆଜ୍ଞା ଏମିତି ଆକ୍ରମଣ କରନ୍ତି। ତାକୁ ଦେଖିକିନି ଆଜ୍ଞା ଡେଇଁବା ଆରମ୍ଭ କରେ, ଜମ୍ପ କରେ, ଜମ୍ପ କରେ, ଜମ୍ପ କରେ, ପୂର୍ବ ଦିଗକୁ, ପଶ୍ଚିମ ଦିଗକୁ, ଉତ୍ତର ଦିଗକୁ, ଦକ୍ଷିଣ ଦିଗକୁ, ଚାରିପଟୁ ତ ଏମିତି ଆସୁଥିବ। ଚାରିପଟୁ ଏମାନେ ଲମ୍ପ ପ୍ରଦାନ କରୁଥିବେ ଆଉ ଝୁଣି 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 ତା ମାଂସକୁ ଖାଉଥିବେ। ବୋଲ ସଚିଦାନନ୍ଦ ଭଗବାନ କି। ବିଷଧର କୀଟମାନେ ତାଙ୍କର ଶରୀର ସାରା ବିଷଧର କୀଟମାନେ ଏଇଠି ଏମିତି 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 ଯନ୍ତ୍ରଣା ଦିଅନ୍ତି, ଆଉ ତାକୁ ବର୍ଣ୍ଣନା କରିହବନି। ଆଉ କ'ଣ ହୁଏ ନା, ଏଠି ମଧ୍ୟ ଜୀବନ ଶେଷ ବେଳରେ ମରଣ ହବାକୁ ବାକି ଥିବ 5 ମାସ ପୂର୍ବରୁ ଏମାନେ କ'ଣ ପାଆନ୍ତି ଜାଣନ୍ତି? ଏଇଗୁଡ଼ା ବ୍ୟକ୍ତି ଗୁଡ଼ାକ ଯେତେବେଳେ ମରଣ ହବ ପରୀକ୍ଷା କରେ ମା ମାନେ କ'ଣ ହୁଅନ୍ତି? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଠିକ ଦେଖିବେ 5 ମାସ ପୂର୍ବରୁ ଏମାନଙ୍କ ଛାତି ଯନ୍ତ୍ରଣା ଆରମ୍ଭ ହୁଏ। ଛାତି ଯନ୍ତ୍ରଣା ଏମାନଙ୍କର ଗୁପ୍ତ ଅଙ୍ଗରେ ହେଇଥାଏ, ମହାନ ମହାନ ଯନ୍ତ୍ରଣା ରୂପକ ରୋଗ ହେଇଥାଏ। ମା ବାପା ମାନେ ଥରୁଟିଏ ବିଚାର କରିବେ, ଏମାନଙ୍କୁ ଲକ୍ଷ୍ୟ କରିବେ। ପୂଜ, ନାଳ, ମଳ, ମୂତ୍ରରେ ଏମାନେ ଘାଣ୍ଟି ହେବେ, କେବଳ ଘାଣ୍ଟି ହେବେ। କଣ୍ଟକମୟ ପଥରେ ଯେତେବେଳେ ପୂଜ, ନାଳ, ମଳମୂତ୍ରରେ ମାନେ ଘାଣ୍ଟି ହେଉଥିବେ ନା, ଏଇ ସମୟରେ ଛୋଟ ଛୋଟ କୁର୍ମୀ ମାନେ, ଆପଣ ବି ଲକ୍ଷ୍ୟ କରିବେ ମା ବାପା ମାନେ, ଛୋଟ ଛୋଟ କୁର୍ମୀ ମାନେ ତା ଶରୀର ସାରା ବିସ୍ତାର କରିଯାଆନ୍ତି, ବିସ୍ତାର କରିଯାଆନ୍ତି। ଆଉ କହିବିନି ସାଡ଼କୁ। ଆଉ ଏମିତି ଆକ୍ରମଣ କରନ୍ତି ଯେ ଶରୀରଟାକୁ ପୁରା ପଚେଇ ଦିଅନ୍ତି, ଶରୀରଟା ପଚିଯାଏ, ପଚିଯାଏ। ଆଉ ସେ ସମୟରେ ଉପର ଫଟରେ ଝୁଲୁଥିବା ନାରାୟଣ ଫଟୋକୁ ଲକ୍ଷ୍ୟ କରେ, ପ୍ରଭୁ ନାରାୟଣ, ତୁମକୁ କେବଳ ଆଗରେ ରଖିକିନି ମୁଁ ବେପାର କରୁଥିଲି, ମୁଁ ଠକୁଥିଲି ସିନା, ଆଜି କିନ୍ତୁ ମୁଁ ନିଜେ ଠକାମିର ଶିକାର ହେଇଗଲି। ବୋଲ ସଚିଦାନନ୍ଦ ଭଗବାନ କି ବିକଳରେ ଡାକି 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 ପୂଜ ନାଳରେ ଘାଣ୍ଟି ହେଇ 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 ଏମିତି ଆଜ୍ଞା 5 ମାସ ଖଣ୍ଡେ ଭୋଗିଦେଲା ପରେ ଶେଷକୁ ଆଜ୍ଞା ଛଟପଟ ହୁଏ, ଛଟପଟ ହୁଏ।
ଜୟ।
ଆଉ ଶେଷକୁ ସେଇ ଉଗ୍ର ନାରାୟଣ କହିଲେ, ନାଇଁ, ଏଠି ତୋର କାର୍ଯ୍ୟ ସରିଲା, ଚାଲ ଉପରକୁ ଚାଲ, ବିଚାର ହବ। ଉଗ୍ର ନାରାୟଣ ବିଚାର କରିବା ପାଇଁ ଏ ଭଳିଆ ପାପିଟାକୁ ଦୂତମାନଙ୍କୁ ପଠେଇଥାନ୍ତି। ଘୋଷାଡ଼ି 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 କଣ୍ଟକମୟ ପଥରରେ, କଣ୍ଟକମୟ ପଥରରେ ଘୋଷାରି ଘୋଷାରି ଆଣନ୍ତି ଏଭଳିଆ ପ୍ରପଞ୍ଚକକୁ କଣ୍ଟକମୟ ପଥରରେ। ମା ବାପା ମାନେ କ୍ଷୁଧା ହଉଥିବ, ଖାଦ୍ୟ ଦେବେନି, ମାଡ଼ ଦେବେ, ମାଡ଼ ଦେବେ। ତୃଷା ହଉଥିବ, ଶୋଷ ଲାଗୁଥିବ, ଟିକେ ପାଣି ଦିଅନ୍ତୁ, ଟିକେ ପାଣି, ଟିକେ ପାଣି। ଜଳ ବିନ୍ଦୁ ବି ଟିକେ ମିଳିବନି, ମିଳିବନି। ତାତିଲା ଲୌହ ଖଣ୍ଡରେ ତା ଉପରେ ଶୁଏଇ ଦେବେ ଆଉ ଅନେକ ମୂଷଳ ଦ୍ୱାରା ପ୍ରହାର କରିବେ ଯମଦୂତମାନେ। ସେଇ ସମୟରେ ଏ ପ୍ରପଞ୍ଚ ପାପିଟା, ସାଧୁ ନିଜକୁ ବୋଲଉଥିବା ପାପିଟା ଚିତ୍କାର କରେ, ଚିତ୍କାର କରେ, ହେ ଚିନ୍ତାମଣି, ମତେ ରକ୍ଷା କର, ମତେ ରକ୍ଷା କର, ହେ ଚିନ୍ତାମଣି, ମତେ ରକ୍ଷା କର, ମତେ ରକ୍ଷା କର। ନାରଦ ଗୋଟିଏ ଥର ପଚାରିଲେ, କହିଲେ, ପ୍ରଭୁ, ଆପଣ କେତେବେଳେ ହସନ୍ତି, ଆପଣ କେତେବେଳେ ଖାଆନ୍ତି, ଆପଣ କେତେବେଳେ ଶୁଅନ୍ତି? ଭଗବାନ ହସି ଉଠିଲେ, କହିଲେ, ନାରଦ, ମୁଁ ଏତିକି ବେଳେ ହସେ କେବଳ କହିଦଉଛି, ଶୋଇବା କଥା କହୁନି। ଯେତେବେଳେ ମୋ ସଂସାର ଭିତରେ ମଣିଷଟା ନିଜକୁ କହେ ମୁଁ ହଉଛି ଭଗବାନ, ମୁଁ ହଉଛି ଶିବ, ମୁଁ ହଉଛି ନାରାୟଣ, ମୁଁ ହଉଛି ଗୋଜବାୟାଣୀ, ମୁଁ ହଉଛି ଶାରଳା, ମୁଁ ହଉଛି ମଙ୍ଗଳା, ମୁଁ ହଉଛି ବିରାଟ ସାଧୁ, ମୋ ବେକରେ ଫୁଲମାଳ ପକାଅ। କୋଟି କୈବଲ୍ୟ ସାନ୍ତଙ୍କ ବେକରେ ଫୁଲମାଳ ପଡ଼େ ନା ବାବୁରେ। ଅର୍ଥାତ୍ ମଣିଷ ନିଜକୁ ଯେତେବେଳେ ଅହଙ୍କାରୀ ବୋଲି ଭାବେ, ବଡ଼ ବୋଲି ବିଚାର କରେ, ଆଉ ଏ ସଂସାରରେ ମୁଁ ସବୁଠୁ ବଳବାନ ବୋଲି ଭାବେ, ନିଜକୁ ସବୁଠୁ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଭାବେ, ମୋ ପ୍ରଭୁ ସେତେବେଳେ ମୁରୁକି ମୁରୁକି ହସନ୍ତି। କହିଲେ, ଏ କଥା ବାପା ମା ମାନେ ବିଚାର କରିବେ। ଜଣେ ଗୁରୁଙ୍କ ପାଖରେ ପହିଲ ମ୍ୟାନ ଆସି ପହଞ୍ଚିଲେ। ଗୁରୁ ପଚାରିଲେ, ପହିଲ ମ୍ୟାନ, ଭଲରେ ଅଛ? କହିଲେ, ହଁ, ବହୁତ ଭଲରେ ଅଛି, ମୁଁ ସମସ୍ତ ସଂସାର ସବୁଠୁ ବଳବାନ ମୁଁ। ଗୁରୁ ପଚାରିଲେ, ସତରେ ତୁମେ ବଳବାନ ତ? କହିଲେ, ହଁ, ମୁଁ ବଳବାନ। କହିଲେ, ଯଦି ତୁମେ ମରିଯାଅ, ତୁମ ଦେହରୁ ପ୍ରାଣ ପଳେଇଯାଏ, ତାହେଲେ ତୁମ ହାତ ଗୁଡ଼ା ଯୋଉ ଷ୍ଟ୍ରଙ୍ଗ ହେଇଛି ସେ ହାତ କାମ କରିବ? ମୁହଁ ତଳୁ କରିଦେଲା। ଗୋଡ଼ ଷ୍ଟ୍ରଙ୍ଗ ହେଇଛି, ଗୋଡ଼ କାମ କରିବ? ଯେତେ ଯେତେ ବଡି ବିଲ୍ଡର ହେଇଛ, ତୁମ ଦେହରୁ ଯଦି ଗୋଟେ ମିନିଟ ପାଇଁ, ଗୋଟେ ସେକେଣ୍ଡ ପାଇଁ କାଢ଼ି ଦିଆଯାଏ ପବନକୁ, ତାହେଲେ କ'ଣ ହବ? ସବ ଅର୍ଥାତ୍ ସବୁ ଅଚଳ କରିଦେବେ ଭଗବାନ। ଗୁରୁଙ୍କ ପାଦ ପଦ୍ମ ଲୋଟି ପଡ଼ିଲା। ସଂସାର ମାନେ ହେଉଛି ଯେତେବେଳେ ମଣିଷ ନିଜକୁ ଅହଙ୍କାରୀ ବୋଲି ଭାବେ, ନିଜକୁ ସବୁଠୁ ବଡ଼ ବୋଲି ଭାବେ, ମୋ ପ୍ରଭୁ ହସନ୍ତି, ମୋ ପ୍ରଭୁ ହସନ୍ତି। ନା ଅନେକ କଥା ଏଇଭଳିଆ ପ୍ରପଞ୍ଚକ ମାନଙ୍କୁ ଅନେକ ଯନ୍ତ୍ରଣା ଦିଅନ୍ତି। ଜୋକମାନେ ଯେଉଁ କୁଣ୍ଡରେ ଥାଆନ୍ତି ସେ କୁଣ୍ଡରେ ତାକୁ ପକେଇ ଦିଅନ୍ତି ଆଉ ଘୁଷୁରୀ ମଳ ଖାଇବା ପାଇଁ ତାକୁ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆହୁରି ଆହୁରି ଅନେକ ପାପ କଥା କହିବା। ଆସନ୍ତା ଅଧ୍ୟାୟରେ ମୃତ୍ୟୁ କେମିତି ହୁଏ ଆଉ ମୃତ୍ୟୁ ପରେ ପ୍ରେତର ଗମନଟା କେମିତି ହୁଏ, ଯମପୁର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାକୁ କ'ଣ କ'ଣ ଅତିକ୍ରମ କରିବାକୁ ପଡ଼େ, ଆମେ ତାକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମକୁ ଆମେ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ କରିବୁ ଆମେ। ଗୁରୁପୁଷ୍ୟା ଯୋଗରେ ଆପଣ କ'ଣ କରିବେ? ବେଗୁନିଆ ଚେରକୁ ଆପଣ ସଂଗ୍ରହ କରନ୍ତୁ, ତାକୁ ଆପଣ ଆଣିକିନି ଗଣପତି ଫଟୋ ଆଉ ମୂର୍ତ୍ତି ପାଖରେ ରଖିକି ପୂଜା କରନ୍ତୁ। ଯଦି ଗଣପତି ଫଟୋ ଫଟୋ ନହେଲେ ମୂର୍ତ୍ତି ପାଖରେ ରଖି ପୂଜା କରିବେ। ମନେ ରଖି ଗୋଟେ ମନ୍ତ୍ର ଲେଖନ୍ତୁ, ଓମ୍ ନମୋ ଗଣପତୟେ କୁବେରାୟ କଦ୍ରିକେ ଫଟ୍ ସ୍ୱାହା। ଓମ୍ ନମୋ ଗଣପତୟେ କୁବେରାୟ କଦ୍ରିକେ ଫଟ୍ ସ୍ୱାହା। ଏ ମନ୍ତ୍ର ରୁଦ୍ରାକ୍ଷ ମାଳାରେ ଯେତେବେଳେ ବେଗୁନିଆ ଚେରକୁ ଆପଣ ପୂଜା କରୁଛନ୍ତି, ରୁଦ୍ରାକ୍ଷ ମାଳାରେ 1000 ଥର ତାକୁ ଜପ କରନ୍ତୁ, 1000 ଥର।
ତାକୁ ଆପଣ ପୂଜା କରିସାରି ଆଣି ତାକୁ ଚୂର୍ଣ୍ଣ କରି ତାକୁ ଶୁଖେଇ ଦେବେ। ଶୁଖେଇ ଦେଇ ତାକୁ ଚୂର୍ଣ୍ଣ କରିବେ। ତାର ପତ୍ର ଚୂର୍ଣ୍ଣ କେମିତି କରିବେ? ତାର ପତ୍ର, ତାର ଡାଳ, ତାର ମୂଳ ସବୁକୁ ଚୂର୍ଣ୍ଣ କରିବେ। ଆଉ ଚୂର୍ଣ୍ଣ କରିସାରିଲା ପରେ ତାକୁ ଆପଣ ଡେଲି ସକାଳୁ ଆଉ ରାତ୍ରିରେ ତାକୁ ଆପଣ ଘିଅ ସହ ସେବନ କରନ୍ତୁ। ତାପରେ ଆପଣ କିଛି ଗରମ କ୍ଷୀର ପିଅନ୍ତୁ। କ'ଣ ହବ? ଆପଣଙ୍କର ଯେଉଁ ପାଗଳାମି ବଢ଼ିଯାଇଛି, ସେ ପାଗଳାମି ଧୀରେ ଧୀରେ କମିଯିବ। ଆପଣ ପୁରା ୱିକ୍ ହେଇଯାଇଛନ୍ତି, ଆପଣ ସବଳ ହେଇଯିବେ। ହଁ, ତା ସହିତ ଆପଣ ବାରମ୍ବାର ଯଦି ଆପଣଙ୍କ ମନ ଭିତରେ ଖାଲି ନେଗେଟିଭ ଜିନିଷ ଗୁଡ଼ାକ ପଶୁଛି, ମନେ ରଖିବେ ସେ ମଧ୍ୟ ପରିବର୍ତ୍ତନ ହେଇଯିବ। ଆଉ ବାରମ୍ବାର ଗର୍ଭପାତ ହେଉଥିଲେ ମଧ୍ୟ ଏଇ ବେଗୁନିଆ ଚେରକୁ ଯଦି ସ୍ତ୍ରୀ ଅଣ୍ଟାରେ ବାନ୍ଧେ, ଅଣ୍ଟାରେ ପିନ୍ଧି ଦିଏ, ଶାସ୍ତ୍ର କହିଛନ୍ତି, ସତ୍ୟ ସତ୍ୟ ଭାବରେ କହିଛନ୍ତି, ଗର୍ଭପାତ ସମସ୍ୟା ମଧ୍ୟ ଦୂର ହେଇଯାଏ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ଏଇ ସମସ୍ୟାର ସମାଧାନ ଏ ଉପାୟ ଥରୁଟେ କରନ୍ତୁ ଆଉ ଆପଣଙ୍କ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଆସନ୍ତୁ ହାତ ଉଠେଇବା, ହରିବୋଲ ହୁଳହୁଳି ଦେବା ଆଉ ବିଦାୟ ନେବା। ତବସି ଚରଣେ, ତବସି ଚରଣେ ପ୍ରାଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ। କୁରୁ କୁଶଳಂ କୁରୁ କୁଶଳଂ ପ୍ରାଣତେଶ ଜୟ ଜୟ ଦେବାରେ, ଜୟ ଜୟ ଦେବାରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବାରେ, ଜୟ ଜୟ ଦେବାରେ, ଜୟ ଜୟ ଦେବାରେ, ଜୟ ଜୟ ଦେବା।